22ରେ 163 ବିଏନ୍ଏସ୍ ଧାରା ଲାଗୁ ହୋଇଥିବା ବେଳେ ୱାର୍ଡ ନମ୍ବର 1 ଏବଂ 3ରେ ଏହା ଆଂଶିକ ଭାବେ ଲାଗୁ ହୋଇଛି। ତେବେ ଏହାଦ୍ୱାରା ବନ୍ଦ ରହିଛି ଶିକ୍ଷାନୁଷ୍ଠାନ, ଅଙ୍ଗନବାଡି କେନ୍ଦ୍ର। ଶୋଭାଯାତ୍ରା ଏବଂ ଡାକବାଜି ବ୍ୟବହାର ମଧ୍ୟ ମନା କରାଯାଇଛି। ତା ସହିତ ଗୋଟିଏ ଜାଗାରେ ଏକାଠି ହୋଇପାରିବେନି 5 ଜଣ। ସର୍ବସାଧାରଣ ସ୍ଥାନରେ ରାସ୍ତାରୋକ ପ୍ରଦର୍ଶନକୁ ବାରଣ କରାଯାଇଛି। ଆଉ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ କଟକଣା ବଳବତ୍ତର ରହିବ। ପୂର୍ବରୁ ଖୋର୍ଦ୍ଧା ଆଦର୍ଶ ଥାନା ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିଲେ ଦୁର୍ବୃତ୍ତ। ଯୁବକ ବଜାର ଉପରେ ବସିଥିଲେ ଏବଂ କିଛି ଦୁର୍ବୃତ୍ତ ଆସି ହଠାତ୍ ତାଙ୍କ ଉପରେ ଆକ୍ରମଣ କରିଥିଲେ। ନିଜକୁ ବଞ୍ଚାଇବାକୁ ଯାଇ ସେ ଏକ ଗ୍ୟାରେଜ ଭିତରେ ପଶି ଯାଇଥିଲେ। ଆଉ ତାପରେ ସେଠାରେ ମଧ୍ୟ ଧାରୁଆ ଖଣ୍ଡାରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଆକ୍ରମଣକାରୀ। ସ୍ଥାନୀୟ ଲୋକେ ଯୁବକଙ୍କୁ ଖୋର୍ଦ୍ଧା ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ଚର୍ଚ୍ଚା ହେଉଛି। ଏହାପରେ ଆକ୍ରମଣକାରୀଙ୍କ ଘର ଏବଂ କିଛି ଗାଡ଼ି ଭଙ୍ଗାରୁଜା କରାଯାଇଥିଲା। ଆଉ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ପୋଲିସ ଲାଠି ଚାର୍ଜ କରିଥିଲା। ଖୋର୍ଦ୍ଧା ପୋଲିସ ରାପିଡ ଫୋର୍ସ ନିଜେ ଖୋର୍ଦ୍ଧା ଏସ୍ପି, ଜିଲ୍ଲାପାଳ ପହଞ୍ଚି ଗ୍ରାମବାସୀ କରିଥିବା ରାସ୍ତା ଅବରୋଧକୁ ହଟାଇଥିଲେ। ଗତକାଲି ଯେଉଁ ଘଟଣା ଘଟିଗଲା ଏବଂ ଘଟଣା ପରେ ଯେଉଁଭଳି ଖୋର୍ଦ୍ଧାରେ ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଆମେ ବିଶେଷ କରି ଦେଖିବା, 163 ବିଏନ୍ଏସ୍ଏସ୍ ଧାରା ଲାଗୁ କରାଯାଇଛି ଏବଂ 5ଟି ୱାର୍ଡରେ ଏହି ଧାରା ଲାଗୁ କରାଯାଇଛି, ଜାରି କରାଯାଇଛି। 5ଟି ୱାର୍ଡ ହେଉଛି 2, 21, 22 ଏବଂ 1 ଏବଂ 3। 1 ଏବଂ 3 ୱାର୍ଡରେ ଆଂଶିକ ଭାବେ ଏହା ଲାଗୁ କରାଯାଇଛି। ତେବେ ବିଏନ୍ଏସ୍ଏସ୍ 163 ଧାରା ହେଉଛି ଯେଉଁଥିରେ କି ସର୍ବସାଧାରଣରେ କେହି ଏକାଠି ହେବେନି, ଶିକ୍ଷାନୁଷ୍ଠାନ, ଡାକବାଜି ପୁରା ଯନ୍ତ୍ର ବନ୍ଦ ଏବଂ ରାସ୍ତାରୋକ ପ୍ରଦର୍ଶନ ଏଗୁଡ଼ିକୁ ମଧ୍ୟ ମନା କରାଯାଇଛି। ସନ୍ତୋଷ ବାରିକ ଖୋର୍ଦ୍ଧାରୁ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସନ୍ତୋଷ, ଗତକାଲି ଯେଉଁ ରାତିରେ ଆମେ ଚିତ୍ର ଦେଖାଉଥିଲେ ଏବଂ ଯେଉଁଭଳି ଭାବରେ ସେଠାରେ ପରିସ୍ଥିତି ରହିଥିଲା, ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି, ଲୋକମାନେ ଏକାଠି ହେବାକୁ ବାରଣ କରାଯାଇଛି, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଛି, ଆଜି ତାର ପ୍ରଭାବ କ'ଣ?
ନିଶ୍ଚିତ ଭାବରେ ସ୍ୱାତି, ଦେଖନ୍ତୁ, ଗତକାଲିର ଘଟଣା ପରେ ଯେତେବେଳେ ଚାପା ଉତ୍ତେଜନା ଦେଖାଯାଇଥିଲା, ସେଠି ଖୋର୍ଦ୍ଧା ଏସ୍ପି ପହଞ୍ଚିଥିଲେ, ଜିଲ୍ଲାପାଳ ପହଞ୍ଚିଥିଲେ ଏବଂ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଆସିଥିଲେ। ସମସ୍ତଙ୍କୁ ମଧ୍ୟ ସାଇ ସାଇରେ ବୁଲି ଅପିଲ କରିଥିଲେ ଯେ କିଭଳି ଭାବରେ ଶାନ୍ତି ଫେରିଆସିବ ଏବଂ ଯେଉଁ ଘଟଣା ଘଟିଛି ତାକୁ ସମାଧାନ କରାଯିବ ଏବଂ ଯେଉଁମାନେ ଏହି ହତ୍ୟାକାଣ୍ଡରେ ଜଡ଼ିତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯିବ। ପୋଲିସ ମଧ୍ୟ ବିଭିନ୍ନ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। କିଭଳି ଭାବରେ ଅପରାଧୀମାନଙ୍କୁ ଗିରଫ କରିବ ସେଥିପାଇଁ ଟିମ୍ ଚଳାଇଛି। ଏବଂ ଅନ୍ୟପଟେ ଉପଜିଲ୍ଲାପାଳ ମଧ୍ୟ କାଲି ଏକ ଭିଡ଼ିଓ ବାର୍ତ୍ତାରେ ବାର୍ତ୍ତା ଦେଇଛନ୍ତି ଯେ ଶାନ୍ତି ଫେରାଇ ଆଣିବା ପାଇଁକା ସମସ୍ତଙ୍କୁ ସେ ଅପିଲ କରିଛନ୍ତି। ତା ସହିତ ଯେଉଁ ସୋସିଆଲ ମିଡ଼ିଆ ରହିଛି, ହ୍ୱାଟ୍ସଅପ୍ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଟ୍ୱିଟର କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ଏସବୁରେ ଯେମିତି କୌଣସି ପ୍ରକାର ଆପତ୍ତିଜନକ ପୋଷ୍ଟ କେହି ନ କରିବେ ତାକୁ ନେଇ ସେ ଏକ ବାର୍ତ୍ତା ଜାରି କରିଛନ୍ତି ଏବଂ ଶାନ୍ତି ଫେରାଇ ଆଣିବା ପାଇଁ ଯଥାସମ୍ଭବ ସମସ୍ତଙ୍କୁ ସେ ଅପିଲ କରିଛନ୍ତି। ଏବଂ ବର୍ତ୍ତମାନର ସ୍ଥିତି ଯଦି କହିବା ତାହେଲେ ମୁକୁନ୍ଦ ପ୍ରସାଦର ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି ସବୁ ଛୁଟି ରହିଛି, ବନ୍ଦ କରିଦିଆଯାଇଛି। ଏବଂ ତା ସହିତ ପୋଲିସ ଏବେ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁ ଛକରେ ଯେତୋଟି ଏଣ୍ଟ୍ରି ପଏଣ୍ଟ ରହିଛି ସବୁ ଛକରେ ପୋଲିସ ରହିଛନ୍ତି ଏବଂ ଯେଉଁମାନେ ଭିତରକୁ ଯାଉଛନ୍ତି, କେଉଁ କାରଣ ପାଇଁ ଯାଉଛନ୍ତି ଏବଂ କ'ଣ ତାଙ୍କର କାମ ରହିଛି ତାକୁ ନେଇ ମଧ୍ୟ ପଚରାଉଚରା କରାଯାଉଛି। ପୋଲିସ ପଇଁତରା ମାରୁଛି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁକା ଜିଲ୍ଲା ପ୍ରଶାସନର ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି। ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଛକରେ ସ୍ଥିତି ପରଖୁଛନ୍ତି ଯେ କ'ଣ ରହିଛି ପ୍ରକୃତରେ, ଆଗାମୀ ହିଂସା ଯେମିତି ନ ହେବ କିମ୍ବା କୌଣସି ଅଘଟଣ ନ ହେବ ତାକୁ ନେଇକରି ବିଭିନ୍ନ ଶାନ୍ତି କମିଟି ସହିତ ଆଲୋଚନା କରାଯାଉଛି। ପୋଲିସ ମଧ୍ୟ କାଲି ଯେଉଁ ଫ୍ଲାଗ ମାର୍ଚ୍ଚ କରିଥିଲେ ତା ପରବର୍ତ୍ତୀ ସମୟରେ ପୋଲିସ ଡିଜି ପହଞ୍ଚିଥିଲେ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ, ଉପଜିଲ୍ଲାପାଳ, ତହସିଲଦାର ଏବଂ ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ପହଞ୍ଚି ରାତି ଦୀର୍ଘ ବିଳମ୍ବିତ ରାତି ପର୍ଯ୍ୟନ୍ତ ସମସ୍ତଙ୍କୁ ବୁଝାସୁଝା କରିବା ସହିତ କିଭଳି ଭାବରେ ଶାନ୍ତି ଫେରିଆସିବ ତାକୁ ନେଇ ପ୍ରୟାସ ଜାରି ରହିଛି। ଏବଂ ଅନ୍ୟପଟେ ଅପରାଧୀମାନଙ୍କୁ ଧରିବା ପାଇଁ, ଯେଉଁମାନେ ଏ ହତ୍ୟାକାଣ୍ଡ ଭିଆଇଛନ୍ତି ସେମାନଙ୍କୁ ଧରିବା ପାଇଁକା ବିଭିନ୍ନ ସ୍ଥାନରେ ପୋଲିସ ତାର ପଇଁତରା ମାରୁଛି ଏବଂ ରେଡ୍ କରୁଛି। କେଉଁ ବିଭିନ୍ନ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି। ଯେଉଁଠାରେ ହତ୍ୟାକାଣ୍ଡ ଘଟିଥିଲା ସେ ଆଖପାଖର ସିସିଟିଭି ଫୁଟେଜ ଏସବୁକୁ ନେଇକରି ପୋଲିସ ଏକ ପ୍ରକାରର ଆକ୍ସନ୍ ମୋଡ଼କୁ ଆସିଛି। ଏବଂ ପୋଲିସ ମହାନିର୍ଦ୍ଦେଶକ, ଗୁଇନ୍ଦା ବିଭାଗର ଆଇଜି ସମସ୍ତେ ଯେତେବେଳେ ଆସି ସ୍ଥିତି ପରଖିଥିଲେ ଏବଂ ଘଟଣାସ୍ଥଳକୁ ଆସିଥିଲେ, ସାଇ ସାଇ ବୁଲି ଲୋକମାନଙ୍କୁ ମଧ୍ୟ ଅପିଲ କରିଛନ୍ତି ଯେ ଶାନ୍ତି ଫେରାଇ ଆଣିବା ପାଇଁକା ସମସ୍ତଙ୍କୁ ଅପିଲ କରିଛନ୍ତି ଏବଂ ଆଗାମୀ ହିଂସା ନ କରିବା ପାଇଁ। ଯେଉଁ ଘଟଣା ଘଟିଛି ସେଥିରେ ଯେଉଁମାନେ ବି ଦୋଷୀ ଅଛନ୍ତି କିମ୍ବା ଯେଉଁମାନେ ଏ ଘଟଣାକୁ ଭିଆଇଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା ଯେ ସବୁ ଛକରେ ବର୍ତ୍ତମାନ ପୋଲିସ ପଇଁତରା ମାରୁଛି ଏବଂ ଛକରେ ପୋଲିସ ମୁତୟନ ଅଛନ୍ତି, ପ୍ରାୟ 7 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି। ଶାନ୍ତି ଫେରାଇ ଆଣିବା ପାଇଁକା ଗୋଟେ ପଟେ ଅପିଲ କରିଛି ଜିଲ୍ଲା ପ୍ରଶାସନ, ତାର ପ୍ରୟାସ ଜାରି ରଖିଛି।
ତ ବର୍ତ୍ତମାନ ସମୟରେ ଆମେ କହିପାରିବା ପରିସ୍ଥିତି ଗୋଟେ ପ୍ରକାର ଶାନ୍ତ ପଡ଼ିଛି ସନ୍ତୋଷ।
ଅନ୍ୟପଟେ ଯଦି କହିବା ତାହେଲେ
ଅନ୍ୟପଟେ ଯେମିତି ଯୋଉ ଆକ୍ରମଣକାରୀଙ୍କୁ ଖୋଜାଖୋଜି କରିବା ପାଇଁ ସିସିଟିଭିର ବ୍ୟବହାର କରାଯାଉଛି ଅବା ବିଭିନ୍ନ ପ୍ରକାର ଉଦ୍ୟମ କରାଯାଉଛି, ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାଣି କି ଏ ଯୋଉ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି, ହତ୍ୟା କରାଥିବା ସନ୍ଦେହ କରାଯାଉଛି, ସେ ନେଇ କିଛି ସୂଚନା ମିଳିଲାଣି କି?
ନିହାତି ଦେଖନ୍ତୁ ସ୍ୱାତି, ଯେଉଁ ପୂର୍ବ ଶତ୍ରୁତା କଥା କୁହାଯାଉଛି, କ'ଣ ସେଇ ପୂର୍ବ ଶତ୍ରୁତା, କେଉଁ ଘଟଣାକୁ ନେଇକରି ଏତେ ବଡ଼ ଅଘଟଣ ଘଟିଲା, ଜଣଙ୍କର ଜୀବନ ଗଲା? ତେଣୁକରି ସେ ଘଟଣା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୋଲିସ ପ୍ରଥମେ ଯେଉଁମାନେ ଏ ଘଟଣା ଘଟେଇଛନ୍ତି ସେମାନଙ୍କୁ ଗିରଫ କରିବା ପରେ ଏସବୁ ଘଟଣା ଆଗକୁ ଆସିବ। ଏବଂ ଯେତେବେଳେ ହତ୍ୟାକାଣ୍ଡ ପରେ ପୁଣି ଥରେ ଏତେ ବଡ଼ ଘଟଣା ଘଟିଯାଇଛି, କିଛି ଗାଡ଼ି ଭଙ୍ଗାରୁଜା କରିବା ସହିତ ଗାଁରେ ମଧ୍ୟ କିଛି ଘରକୁ ମଧ୍ୟ ପଶି ଭାଙ୍ଗିଛନ୍ତି ଅନ୍ୟ ଏକ ଗୋଷ୍ଠୀ, ସେତେବେଳେ ସେ ଉଭୟ ଗୋଷ୍ଠୀଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଶାନ୍ତି ଫେରିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଏ ଘଟଣା ଘଟେଇଛନ୍ତି ତାକୁ ଗିରଫ କରାଯିବା ପରେ ଏ ଘଟଣାର ପ୍ରକୃତ ସତ୍ୟାସତ୍ୟ ଆଗକୁ ଆସିବ ଯେ ପ୍ରକୃତରେ କାହିଁକି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା ଏବଂ ଏହା ପଛର କାରଣ କ'ଣ, କାହିଁକି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ଯେଉଁଥିପାଇଁ ଆଜି 7 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରା ମୁକୁନ୍ଦ ପ୍ରସାଦ ମୌଜାରେ ଉପସ୍ଥିତ ଅଛନ୍ତି ଏବଂ 163 ଭାରତୀୟ ନ୍ୟାୟ ସଂହିତାର 163 ଧାରା ଜାରି କରାଯାଇଛି ଏବଂ ଯେଉଁଠିକି ରାଲି କରିପାରିବେନି, ଶୋଭାଯାତ୍ରା ହେବନି, କୌଣସି ପ୍ରକାର ଉତ୍ସବ ପାଳନ ହେବନି ଏବଂ 5 ଜଣରୁ ଅଧିକ କେଉଁଠି ଏକତ୍ରିତ ହୋଇପାରିବେନି। ଏଇଭଳି ଭାବରେ କଟକଣା ଭିତରେ ବର୍ତ୍ତମାନ ହାଇ ଆଲର୍ଟରେ ରହିଛି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଏବଂ କିଭଳି ଭାବରେ ଶାନ୍ତି ଫେରିବ ତାକୁ ନେଇ ଜିଲ୍ଲା ପ୍ରଶାସନ ଜୋରସୋର ପ୍ରୟାସ ମଧ୍ୟ ଜାରି ରଖିଛି। ସ୍ୱାତି।
ବିଲକୁଲ, ବର୍ତ୍ତମାନ ସବୁ ପ୍ରକାର ପ୍ରୟାସ କରାଯାଉଛି ପରିସ୍ଥିତିକୁ ଶାନ୍ତ ରଖିବା ପାଇଁ ଏବଂ ୟା ଭିତରେ ଆମେ ଦେଖୁଛେ 163 ଧାରା ଲାଗୁ କରାଯାଇଛି, ଯେଉଁଠିକି ସବୁ କିଛି ଆମେ କହିପାରିବା ଗୋଟେ ପ୍ରକାର କଟକଣା ଭିତରେ ରହିଛି। ସନ୍ତୋଷ, ବର୍ତ୍ତମାନ ପାଇଁ ଧନ୍ୟବାଦ ଅପଡେଟ୍ ପାଇଁ।